ନମସ୍କାର।
2019 ମସିହା ମେ 21 ତାରିଖ ବ୍ରହ୍ମପୁରରେ ଘଟିଥିଲା ଏକ ଜଘନ୍ୟ ହତ୍ୟାକାଣ୍ଡ। ଦୁର୍ବୃତ୍ତମାନେ ଜଣେ କଂଗ୍ରେସ ନେତାଙ୍କୁ ଗୁଳି କରି ହତ୍ୟା କରିବା ପରେ ତାଙ୍କ ତଣ୍ଟିକି କାଟି ପକାଇଥିଲେ। ବହୁ ଚର୍ଚ୍ଚିତ କଂଗ୍ରେସ ନେତା ମନୋଜ ଜେନା ହତ୍ୟା ମାମଲାର ଚୂଡ଼ାନ୍ତ ରାୟ ଆଜି ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ 2019 ମସିହା ମେ 21 ତାରିଖ ସନ୍ଧ୍ୟାରେ ମନୋଜ ଜେନା ନିଜର 3 ଜଣ ସହଯୋଗୀଙ୍କ ସହିତ କାରରେ ଭୁବନେଶ୍ୱରରୁ ଆସିକା ଫେରୁଥିଲେ। ଫେରିବା ବାଟରେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟସ୍ଥ ଜାତୀୟ ରାଜପଥରେ ପରିସ୍ରା କରିବାକୁ କାରରୁ ଓହ୍ଲାଇଥିଲେ। କାର୍ ରଖିବା କ୍ଷଣି ବାଇକ୍ରେ ଆସି କିଛି ଦୁର୍ବୃତ୍ତ ମନୋଜକୁ ଲକ୍ଷ୍ୟ କରି ଆଖିବୁଜା ଗୁଳିଚାଳନା କରିଥିଲେ। ପରେ ମନୋଜଙ୍କ ବେକକୁ ଧାରୁଆ ଛୁରୀରେ କାଟି ଦେଇଥିଲେ ଦୁର୍ବୃତ୍ତ। ଏନକାଉଣ୍ଟର କରି ଦୁଇ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ଚିକିତ୍ସାଧୀନ ଅବସ୍ଥାରେ ମନୋଜଙ୍କର ମୃତ୍ୟୁ ଘଟିଥିଲା। ଏହି ମାମଲାରେ ମୋଟ 20 ଜଣ ସାକ୍ଷୀଙ୍କ ବିଚାରଣା ଶେଷ ହୋଇଥିବା ବେଳେ ଉଭୟ ପକ୍ଷ ଓକିଲଙ୍କ ଜବାବ ସୁଆଲ ମଧ୍ୟ ସରିଛି। ବହୁ ଚର୍ଚ୍ଚିତ ତଥା ଅତି ଜଘନ୍ୟ ହତ୍ୟାକାଣ୍ଡ ଘଟଣାରେ କୋର୍ଟ ଆଜି ରାୟ ପ୍ରକାଶ କରି 8 ଜଣ ଅଭିଯୁକ୍ତଙ୍କୁ ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଗତ ସାଧାରଣ ନିର୍ବାଚନ ଭୋଟ ଗଣତି ପୂର୍ବରୁ ମନୋଜ ଜେନାଙ୍କୁ ହତ୍ୟା କରାଯାଇଥିଲା। ମନୋଜ ଜେନା ହତ୍ୟା ଷଡ଼ଯନ୍ତ୍ରରେ ପୁଲିସ ଭଗବାନ ସାହୁ ଓର୍ଫ ଭାଲୁ ଏବଂ ଅଭିଯୁକ୍ତ ଭାବେ ସୁନୀଲ କୁମାର ନାୟକ ଓର୍ଫ ସୁଲତାନ, ଆନନ୍ଦ ସ୍ୱାଇଁ, କାର୍ତ୍ତିକ ନାହକ, ଶିବରାମ ବେହେରା, ହୃଷିକେଶ ପାତ୍ର, ବୁଲୁ ଓର୍ଫ ଗଣେଶ ନାୟକ ଓ ଶଙ୍କର ରାଉତ ଆଦି ମୋଟ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। 15ଟି ଜିଲ୍ଲାର 67ଟି ଆମ ହସ୍ପିଟାଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର ମହାନଗର ନିଗମର 4 ଜଣ ବିଜେପି କର୍ପୋରେଟର ଆଜି ଶଙ୍ଖ ଭବନଠାରେ ରାଜ୍ୟସଭା ସାଂସଦ ତଥା ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ, ସାଂସଦ ଡକ୍ଟର ସସ୍ମିତା ପାତ୍ର, ବ୍ରହ୍ମପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦାନ କରିଛନ୍ତି। ଏହି ମିଶ୍ରଣ ପର୍ବରେ ବ୍ରହ୍ମପୁର ମହାନଗର ନିଗମ 20 number ward corporator Shrimati Ranjita Behera, 21 number ward corporator D Karunakar, 22 number ward corporator Pradeep Kumar Satapathy ଓ 27 ନମ୍ବର ୱାର୍ଡ କର୍ପୋରେଟର ନୀଳକଣ୍ଠ ସାହୁ ବିଜେଡିରେ ସାମିଲ ହୋଇଥିଲେ। ଅମୃତ ଭାରତ ଷ୍ଟେସନ ରେଳ କ୍ଷେତ୍ରରେ ଓଡ଼ିଶାକୁ 2300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଉପହାର। ଅମୃତ ଭାରତ ଷ୍ଟେସନଗୁଡ଼ିକର ଆତ୍ମନିର୍ଭର ଭାରତର ନୂଆ ପରିଚୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ଆଜି ଓଡ଼ିଶା ସମେତ ଦେଶର 41,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ରେଳ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ଏକବିଂଶ ଶତାବ୍ଦୀର ଅତ୍ୟାଧୁନିକ ଭିତ୍ତିଭୂମି ନିର୍ମାଣ ଦିଗରେ ଆଉ ଏକ ପଦକ୍ଷେପ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମୀ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରହ୍ମପୁର ସ୍ଥାନୀୟ ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ବ୍ରହ୍ମପୁର ଉପଭାଗ ଶାଖାର ସଦସ୍ୟ ସଦସ୍ୟାମାନେ ବରିଷ୍ଠ ସମାଜସେବୀ ତଥା ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚର ପ୍ରତିଷ୍ଠାତା ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ବ୍ରହ୍ମପୁର ରେଳ ଷ୍ଟେସନର ଅସ୍ଥାୟୀ ଫାଟକ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଷ୍ଟେସନ ପ୍ରବନ୍ଧକ ଦୁର୍ଗା ପ୍ରସାଦ ବ୍ରହ୍ମାଙ୍କୁ ସାକ୍ଷାତ କରି ପୁରୀ ଅହମ୍ମଦାବାଦ ଟ୍ରେନ୍କୁ ସେଠାରୁ ପ୍ରାୟ 200 ମିଟର ଦୂରରେ ଅବସ୍ଥିତ ଆସ୍କା ରୋଡକୁ ସମ୍ପ୍ରସାରଣ କରିବାକୁ ଏକ ଦାବିପତ୍ର ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ବଲିଉଡର ଭେଟରାନ ଗଜଲ ଗାୟକ ପଙ୍କଜ ଉଦାସ 72 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗାୟକ ଦୀର୍ଘ ଦିନ ହେଲା ଅସୁସ୍ଥ ଥିବାବେଳେ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ଏନେଇ ସୋସିଆଲ ମିଡିଆରେ ତାଙ୍କ ଝିଅ ସୂଚନା ଦେଇଛନ୍ତି। ଏହି ଖବର ପ୍ରକାଶ ପାଇବା ପରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି।
ଆମର ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବା ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।